ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ବାରିପଦା ବ୍ଲକରୁ ଆମେ ଭାଇମାନେ ସବୁ ଆସିଥିଲୁ। ଆଜି ଆମର ଯେଉଁ ସାମାଖଣ୍ଡା ବ୍ଲକରେ ଗୋଟେ ବ୍ଲଡ଼ ଦରକାର ପଡ଼ିଥିଲା, ସେ ଭାଇମାନେ ଆମର ବଡ଼ ଭାଇ ଆମର ମୟୂରଭଞ୍ଜରୁ ପିନ୍ ପଡ଼ିଥିଲା, ତ ପିନ୍ଟା ଆମର ଆସିକିନା ବାରିପଦାରେ ପଡ଼ିବାରୁ, ତ ବାରିପଦାର ବିନୋଦ ଭାଇ ଆମକୁ କହିବାରୁ ଆମେ ସାଙ୍ଗେ ସାଙ୍ଗେ ଆମର ଭାଇଙ୍କୁ କହିଥିଲୁ। ତ ଆମର ଧର୍ମପଦ ଭାଇ ଆମର ଆଜି ରାଜି ହେଇକିନା ସାଙ୍ଗେ ସାଙ୍ଗେ ଆସିକିନା ସେ ଭାଇ ଆମର ବ୍ଲଡ଼ଟି ଡୋନେଟ୍ କଲେ। ତ ବ୍ଲଡ଼ ଡୋନେଟ୍ କଲାରୁ ଆମ ଭାଇମାନେ ତାଙ୍କ ସାଙ୍ଗରେ ଅଛନ୍ତି, ଆମର ପ୍ରଦୀପ ଭାଇ ଆଉ ମଣ୍ଡଳ ଭାଇ, ଧୀରଜ ଭାଇ ଆଉ ଆମର ସତ୍ୟବ୍ରତ ଭାଇ, ଆଉ ଆମର ତା ସହିତ ଆମର ସାମାଖଣ୍ଡା ବ୍ଲକର ଗଜେନ୍ଦ୍ର ଭାଇ ଆମର ଅଛନ୍ତି ସେ ସାଙ୍ଗରେ। ତ ସେ ଭାଇ ଆମର କ'ଣ କହିବେ, ତାଙ୍କ କଥା ଟିକେ ତାଙ୍କ ମୁହଁରୁ ପଦେ ଶୁଣିବା ଆମେ, ତାଙ୍କୁ କେମିତି ଲାଗୁଛି ଏଇ ବ୍ଲଡ଼ ପାଇକି।
ଜୟ ଜଗନ୍ନାଥ। ମୁଁ ବାଉଁଶବିଲା ଜିପିରୁ ଗଜେନ୍ଦ୍ର ପାତ୍ର। ଯାହା ବି ହେଉ, କୃଷ୍ଣା ଭାଇ ମୋତେ ଯେମିତି ଫୋନ୍ କରି କହିଲେ ଯେ ବ୍ୟସ୍ତ କିଛି ହେବନି, ଆପଣଙ୍କର ବ୍ଲଡ଼ ମିଳିଯିବ, ତ ଯେମିତି କହିଥିଲେ ସେମିତି ବ୍ଲଡ଼ଟିକୁ ପାଇଛି ମଧ୍ୟ। ତ ମୁଁ ଏତିକିଟା କହିବି ଯେ ଆମ ବ୍ଲକରେ ଯେଟା ସାହାଯ୍ୟ ନହେଲା, ଆଜି ବାରିପଦା ବ୍ଲକ ସେଇଟା ସାହାଯ୍ୟ କଲା। ତ ଏତିକିଟା ମନ ଦୁଃଖ ଲାଗୁଛି ଯେ ବ୍ଲକ ଅଲଗା ହେଇକି ଲାଭଟା କ'ଣ ହେଲା? ଯଦି ବ୍ଲକ ଅଲଗା ହେଲା ତ ସେଇ ହିସାବରେ ସହାୟତାଟା ମିଳିଥାନ୍ତା, ସେଟା ହେଲାନି। ମୁଁ ବାଧ୍ୟତାମୂଳକ ଗାଡ଼ି ମାନେ ଏତିକି ସ୍ପିଡ଼ରେ ଆସିକି ବାସୁଦେବପୁରରୁ ଆଜି ବାରିପଦା ପହଞ୍ଚିକି ଆଜି ଯାହା ବି ହେଉ ବାରିପଦା ବ୍ଲକରୁ ବହୁତ ସହାୟତା ପାଇଛି ଏବଂ ବ୍ଲଡ଼ ପାଇକି ବହୁତ ଖୁସି ମନେ କରୁଛି। ଯେମିତିକି ଆଜି ମୋ ବଡ଼ମାଙ୍କର ଦେହ ଟିକେ ଭଲ ରହିବ। ଜୟ ଜଗନ୍ନାଥ।
ଯାଅ ଭାଇ, ଆମର ଏଇଭଳିଆ ଭାଇଚାରା ସୃଷ୍ଟି ହୋଇକିନା ରହୁ ଆଉ ଆମେ ସମସ୍ତେ ଭାଇ ଏକା ହେଇକିନା ରହିବୁ ବୋଲିକିନା ଆମେ ଆଶା ଭରସା କରିଛୁ। ଆଉ ଭାଇମାନେ, ଆମର ବଡ଼ ଭାଇ ଯେଉଁ କଥାଟି କହିଛନ୍ତି ତାକୁ ଆମେ ଅକ୍ଷର ଅକ୍ଷର ପାଳନ କରିବୁ ବୋଲିକିନା ଆଶା କରିଛୁ। ରହୁଛି ଭାଇ, ବାରିପଦାର ଆଉ
ଆଉ ପିନ୍ ପାଇଲେ ସମସ୍ତେ ଯିଏ ଯୋଉଠି ଥିବେ ଟିକେ ସୁବିଧା କରିକି ସାଙ୍ଗେ ସାଙ୍ଗେ ପାଖାପାଖି ଟିକେ ପହଞ୍ଚିବା ପାଇଁ।
ଆଜ୍ଞା। ଆଉ ବାରିପଦାର ଆମେ ସମସ୍ତେ ଭାଇମାନେ ଅଛୁ। ଜୟ ଜଗନ୍ନାଥ ଭାଇ। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।